ଆମେ ତିନି ଚାରୋଟି ଘଟଣାକ୍ରମ ଦେଖିଲେ। ଆମେ ବଜେଟ୍ ଦେଖିଲେ ଫେବୃଆରୀ 1ରେ। ବଜେଟ୍ରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଆମେ ଦେଖିଲେ ନୋ ଟ୍ୟାକ୍ସ ଜୋନ୍ କରାଗଲା। ଆମେ ଦେଖିଲେ ରେପୋ ରେଟ୍କୁ କଟ୍ କରାଗଲା ସେଇ ଫାଷ୍ଟ ୱିକ୍ରେ, 7 ତାରିଖ ଆପଣ ଦେଖନ୍ତୁ ଫେବୃଆରୀ। ତା ସହିତ ଆପଣ ଦିଲ୍ଲୀର ଇଲେକ୍ସନ୍ ସରିଲା, ରେଜଲ୍ଟ ବି ବାହାରିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମର ଆଜିର ଏଇ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ସାଧାରଣ ଲୋକଙ୍କର ଯେଉଁ ଚିନ୍ତା ଥିଲା, ସାଧାରଣ ଲୋକ ଚାହୁଁଥିଲେ ଆମ ପାଖକୁ କିଛି ଅଧିକା ପଇସା ଆସିବ, ଇଏ ଆସିପାରିବ କି? ରେପୋ ରେଟ୍ କଟ୍ ଗୋଟେ ସାଧାରଣ ଲୋକଙ୍କୁ ତାଙ୍କ ପାଇଁ ସହଯୋଗୀ ବା ତାଙ୍କୁ ଭଲ ଦିଗରେ କ'ଣ ହେଇପାରିବ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରୁ କିଛିଟା ଟର୍ମ କହିବାକୁ ଚାହେଁ, ଲୋକଙ୍କର ଯେଉଁଟା ଜାଣିବେ। ଫାଷ୍ଟ ହେଉଛି repo rate, the rate at which banks borrows from RBI against securities. Reverse repo rate. Reverse repo rate ମାନେ the rate at which RBI borrows from banks or bank deposit against securities. ସେମିତି cash reserve ratio, proportionate of customer deposit the bank has to compulsorily park with the RBI. Next ହେଉଛି ଆମର ହେଉଛି statutory liquidity ratio. Statutory liquidity ratio ହେଉଛି proportionate of net and time liabilities bank has to keep with the RBI. ଆଉ ଗୋଟେ ରହିଛି ବ୍ୟାଙ୍କ ରେଟ୍। ବ୍ୟାଙ୍କ ରେଟ୍ଟା ହେଉଛି ଆଲାଇନ୍ କରାହେଇଛି, ଜଷ୍ଟ 0.25% ଅଧିକା ରହିବ ରିପୋ ରେଟ୍ରେ। ଏବଂ ବ୍ୟାଙ୍କ ରେଟ୍ ପରେ ରହୁଛି marginal standing facility and standing deposit facility. Marginal standing facility ହେଉଛି RBI ଯେତେବେଳେ ହେଉଛି ବ୍ୟାଙ୍କ ମାନେ ହେଉଛି ରିପୋ ରେଟ୍ରେ ହେଉଛି RBI ଋଣ କରୁଛନ୍ତି, ତାର ଯେତେବେଳେ ତାଠାରୁ ଅଧିକା କରିବେ, ସେଠି ହେଉଛି 0.25% ଦେବେ ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି। ଏବଂ ଷ୍ଟାଣ୍ଡିଂ ଡିପୋଜିଟ୍ ଫାସିଲିଟି ହେଉଛି ବ୍ୟାଙ୍କ ମାନେ ଯେତେବେଳେ ତାଙ୍କର ଏକ୍ସେସ୍ ଲିକ୍ୱିଡ଼ିଟି ହେଉଛି RBIରେ ରଖୁଛନ୍ତି, ସେଥିରେ ବିନା କୋଲାଟେରାଲରେ ଯେଉଁ ଇଣ୍ଟରେଷ୍ଟଟା ପାଉଛନ୍ତି। କ୍ୟାସ୍ ରିଜର୍ଭ ରେସିଓରେ RBI କିଛି ଋଣ ଦିଏ ନାହିଁ। ଏବଂ ରିପୋ ରେଟ୍ ବର୍ତ୍ତମାନ 6.25% ଅଛି, ରିଭର୍ସ ରିପୋ ରେଟ୍ ଅଛି 3.35%, cash reserve ratio 4%, statutory liquid ratio 18%, bank rate 6.5%, marginal standing facility ହେଉଛି 6.5%, standing deposit facility ହେଉଛି 6%। ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ଆଉ ବ୍ୟାଙ୍କ ରେଟ୍ ଏଇଟା ହେଉଛି 0.25% ସବୁବେଳେ ରିପୋ ରେଟ୍ ଠାରୁ ଅଧିକା ରହିବ। ଏବଂ ଆଗରୁ ଯେତେବେଳେ ହେଉଛି ରିପୋ ରେଟ୍ ହେରିକା ରିଭର୍ସ ରିପୋ ରେଟ୍ ନଥିଲା, ଆଗରୁ ବ୍ୟାଙ୍କ ରେଟ୍ ରିପୋ ରେଟ୍ ଥିଲା, ସେତେବେଳେ bank rate main policy repo ରହୁଥିଲା। ଏବେ ବ୍ୟାଙ୍କ ରେଟ୍ରେ ଡରମାଣ୍ଟ ହେଇଛି, କେବଳ ତାର କାରବାର ହେଲା ବ୍ୟାଙ୍କ ଯେଉଁ କମ୍ପଲସରି ରଖିବା କଥା ତାଙ୍କ ପଇସାର ହେଉଛି କ୍ୟାସ୍ ରିଜର୍ଭ ରେସିଓ ବା ଷ୍ଟାଚୁଟରୀ ଲିକ୍ୱିଡ଼ ରେସିଓ ହିସାବରେ ଯେଉଁ 18%, ଏଇଥିରେ ହେଉଛି 4% ଯେଉଁ ରଖିବା କଥା, ଯଦି ବ୍ୟାଙ୍କ ମାନେ ଫେଲ୍ୟୁଅର ହେଲେ ପେନାଲ୍ଟି ସ୍ୱରୂପ ତାହେଲେ ବ୍ୟାଙ୍କ ରେଟ୍ରେ ହେଉଛି ସେମାନେ ଅନୁସାରେ ପେନାଲ୍ଟି ଦିଅନ୍ତି RBI କି। ଆମେ ବର୍ତ୍ତମାନ ଆସିବା ହେଉଛି ରିପୋ ରେଟ୍, ଆମର ଯେଉଁଟା ହେଉଛି ଟପିକ୍ର ଆଲୋଚନା। ରିପୋ ରେଟ୍ ହେଉଛି ଯେଉଁ ଲିକ୍ୱିଡ଼ିଟି ଆଡ଼ଜଷ୍ଟ ଫାସିଲିଟିରେ ରିପୋ ରେଟ୍ ହେଉଛି policy repo that decide the interest rate. Repo ରେଟ୍ରେ ବ୍ୟାଙ୍କ ଯେଉଁ ରେଟ୍ରେ RBIରୁ ଋଣ ଆଣିଲା, ସିଏ ହେଉଛି ସେଇ ଋଣ ଆଣିଲା ପରେ କ'ଣ କରିବ? ତାର ଆଡ଼ମିନିଷ୍ଟ୍ରେଟିଭ କଷ୍ଟ, ତାର ପ୍ରଫିଟ୍, ଏସବୁ ମାର୍ଜିନ୍ ରଖିଲା ପରେ ସିଏ ହେଉଛି ଲେଣ୍ଡିଂ ଡିପୋଜିଟ୍ ରେଟ୍ଟା ଡିସାଇଡ଼୍ କରୁଛି। ଏବଂ ଏଇଟା ଯେତେବେଳେ ବଢ଼ିବ ରିପୋ ରେଟ୍ଟା, ବ୍ୟାଙ୍କ ସେତେବେଳେ ତାର ଅଟୋମେଟିକାଲି ଲେଣ୍ଡିଂ ରେଟ୍ ବଢ଼େଇବ, କାରଣ ସେ ସେଇ ରେଟ୍ରେ ଆଣୁଛି ନା ଅଧିକା ରେଟ୍ରେ ଆଣୁଛି। ଲେଣ୍ଡିଂ ରେଟ୍ ଯେତେବେଳେ ବଢ଼େଇବ, ଓଭିୟସଲି ଡିପୋଜିଟ୍ ବଢ଼େଇବା ରେଟ୍ କଥା ବଢ଼େଇବା କଥା, ପାରିଟି ରଖିବା କଥା। କିନ୍ତୁ ବହୁ ସମୟରେ କ'ଣ ହୁଏ, ସେମାନେ ଲେଣ୍ଡିଂ ରେଟ୍ଟା ହେଉଛି ଯେତେବେଳେ ବଢ଼େଇଲେ ଡିପୋଜିଟ୍ ରେଟ୍ ବଢ଼ାନ୍ତିନି ଏବଂ କମେଇଲା ବେଳେ ଡିପୋଜିଟ୍ ରେଟ୍ଟାକୁ କମେଇଦେବେ, ଲେଣ୍ଡିଂ ରେଟ୍ ବି କମାନ୍ତିନି। ଏଇଟା ଏମିତି ହୁଏ। ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ ରିପୋ ରେଟ୍ଟାକୁ ହେଉଛି 0.25% କମା ହେଇଛି। ରିପୋ ରେଟ୍ ଯେତେବେଳେ କମେଇଲେ ତାର ହେଉଛି ମେରିଟ୍ ଡିମେରିଟ୍ ରହିଛି। କମେଇଲେ କ'ଣ ହେବ? ବ୍ୟାଙ୍କ ମାନେ ହେଉଛି କମ୍ ସୁଧରେ ହେଉଛି RBIରୁ ଋଣ ପାଇଲେ। RBIରୁ ଯେତେବେଳେ କମ୍ ସୁଧରେ ଋଣ ପାଇବେ, ସେମାନେ ସେତେବେଳେ କ'ଣ କରିବେ? ହ୍ରାସ କରିବେ ହେଉଛି ଲେଣ୍ଡିଂ ରେଟ୍ଟା ମଧ୍ୟ ହ୍ରାସ କରିବେ, ଡିପୋଜିଟ୍ ରେଟ୍ ହ୍ରାସ କରିବେ। ଡିପୋଜିଟର କଥା କେହି କହୁନାହାନ୍ତି, ମନେ ରଖିଥାନ୍ତୁ। ସେ ଡିପୋଜିଟ୍ ପାରିଟି ଡିପୋଜିଟର ହ୍ରାସ କରିବେ। ଲେଣ୍ଡିଂ ରେଟ୍ଟା ଯେତେବେଳେ ହ୍ରାସ କରିବେ, ଲୋକମାନେ କ'ଣ ହେବ ଯେ ଆମର ଯେଉଁଟା what is ଆଜ୍ୟୁମସନ୍, ଲୋକମାନେ ହେଉଛି କମ୍ ରେଟ୍ରେ ହେଉଛି ଯେତେବେଳେ ହେଉଛି ଋଣ ପାଇବେ, ସେ ଅଧିକା ଖର୍ଚ୍ଚ କରିବେ। ଧରା ଜଣେ ହେଉଛି ଘର କରିବାକୁ ଚାହୁଁଛି, ଜଣେ ଗାଡ଼ି କରିବାକୁ ଚାହୁଁଛି, ଜଣେ କନଜ୍ୟୁମର ଡ୍ୟୁରେବଲ୍ କିଣିବାକୁ ଚାହୁଁଛି। ସେ ଦେଖୁଛି ସୁଧହାର ଅଧିକା ଅଛି, ତେଣୁ ଟିକେ ଯେତେବେଳେ ସୁଧହାର ହେଉଛି କମିଯିବ, ସିଏ ସେତେବେଳେ ଭାବିବ ଯେ ନାଇଁ, ମୋ ସୁଧହାର ଟିକେ କମ୍ ହେବ, ତେଣୁ ସିଏ ହେଉଛି ବେଶୀ କିଣାକିଣି କରିବ।